ଏବେ ବାଜିଛି ପୌର ନିର୍ବାଚନ ବିଗୁଲ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପ୍ରେସମିଟ୍ ସିଧାସଳଖ ଚିତ୍ର ଦେଖୁଥିଲେ। ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ବାଜିଛି ପୌର ନିର୍ବାଚନ ପାଇଁ ବିଗୁଲ। ରାଜ୍ୟର 106ଟି ପୌର ପରିଷଦରେ ହେବ ନିର୍ବାଚନ। ହିନ୍ଦୋଳ ଅତାବିରା ଏନ୍ଏସିରେ ପୌର ନିର୍ବାଚନ ହେବ ଏବଂ ରାଜ୍ୟ ନିର୍ବାଚନ କମିଶନ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି କରିଛନ୍ତି। ପୌର ନିର୍ବାଚନକୁ ନେଇ ଏକ ବିଗୁଲ ବାଜି ସାରିଛି ଏବଂ ପ୍ରଥମ ଥର ପାଇଁ ଯେଉଁ କଥା କୁହାଯାଉଛି ଯେ ପ୍ରଥମ ଥର ପାଇଁ ମେୟର ଏବଂ ଅଧ୍ୟକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ। ମାର୍ଚ୍ଚ 24ରେ ପୌର ନିର୍ବାଚନ ଏବଂ ମାର୍ଚ୍ଚ 26ରେ ଗଣତି କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ ଏବଂ ମାର୍ଚ୍ଚ 26ରେ ହେବ ପୌର ନିର୍ବାଚନର ଭୋଟ ଗଣତି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, କୋଉଠି ନା କୋଉଠି ଏଥର ପ୍ରତ୍ୟକ୍ଷ ଭାବରେ ମେୟର ଏବଂ ଅଧ୍ୟକ୍ଷ ପୌର ନିର୍ବାଚନ ପଦବୀ ନିର୍ବାଚନ ହେବ। ଏନେଇ ସିଧାସଳଖ ଭାବରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ ଏବଂ 26ରେ ଏନେଇ ଗଣତି କରାଯିବ। କୋଉଠି ନା କୋଉଠି ପୌର ନିର୍ବାଚନକୁ ନେଇ ଆଶା ଆଶଙ୍କା ରହିଥିଲା, ପୌର ନିର୍ବାଚନ କେବେ ହେବ ତା ଉପରୁ ପରଦା ହଟିଛି ଏବଂ ସସ୍ପେନ୍ସ ଯେଉଁ ରହିଥିଲା, କେବେ ରାଜ୍ୟ ନିର୍ବାଚନ କମିଶନର ଏନେଇ ତାରିଖ ଘୋଷଣା କରିବେ। ତେବେ ମାର୍ଚ୍ଚ 24ରେ ପୌର ନିର୍ବାଚନ ନେଇ ଆଜି ତାରିଖ ଘୋଷଣା କରାଯାଇଛି, 26ରେ ଗଣତି କରାଯିବ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ପ୍ରେସମିଟ୍ ମାଧ୍ୟମରେ ସିଧାସଳଖ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଏଥର ମେୟର ଏବଂ ଅଧ୍ୟକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ, ମାର୍ଚ୍ଚ 26ରେ ହେବ ଭୋଟ ଗଣତି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଆଜି ହୋଇଛି। ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲେ। ରାଜ୍ୟରେ ପୌର ନିର୍ବାଚନ ପାଇଁ ବାଜିଛି ଏକ ପ୍ରକାର ବିଗୁଲ ବାଜି ସାରିଛି ଏବଂ ପ୍ରଥମ ଥର ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ। ମେୟରଙ୍କ ପାଇଁ ଗୋଲାପୀ ରଙ୍ଗର କାଗଜ ରହିବ, ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ରଙ୍ଗର କାଗଜ ବ୍ୟବହାର କରାଯିବ। 2018 ସେପ୍ଟେମ୍ବରରୁ ସରିଛି ଅଧିକାଂଶ ପୌର କାର୍ଯ୍ୟକାଳ। ତେବେ ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ, 26ରେ ହେବ ଗଣତି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପ୍ରେସମିଟ୍ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିଛନ୍ତି। ରାଜ୍ୟରେ ପୌର ନିର୍ବାଚନ ପାଇଁ ଏକ ପ୍ରକାର ବିଗୁଲ ବାଜି ସାରିଛି। ଯେଉଁ ସସ୍ପେନ୍ସ ଲାଗି ରହିଥିଲା, କେବେ ହେବ ପୌର ନିର୍ବାଚନ, ଆଶା ଆଶଙ୍କା ଭିତରେ ରହିଥିଲା, ଏନେଇ ଆଜି ସ୍ପଷ୍ଟ ଭାବରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ପ୍ରଥମ ଥର ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ। ମେୟରଙ୍କ ପାଇଁ ଗୋଲାପୀ ରଙ୍ଗର କାଗଜ ରହିବ, ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ରଙ୍ଗର କାଗଜ ବ୍ୟବହାର କରାଯିବ। 2018 ସେପ୍ଟେମ୍ବରରୁ ସରିଛି ଅଧିକାଂଶ ପୌର କାର୍ଯ୍ୟକାଳ। ତେବେ ରାଜ୍ୟର 106ଟି ପୌର ପରିଷଦରେ ହେବ ନିର୍ବାଚନ। ହିନ୍ଦୋଳ, ଅତାବିରା ଏନ୍ଏସିରେ କାର୍ଯ୍ୟକାଳ ସରିନି। ରେମୁଣା, ଚାନ୍ଦବାଲି, ଧାମନଗର, ବିଜେପୁରର ନୂଆ ଏନ୍ଏସି ଏବଂ ମାର୍ଚ୍ଚ 24ରେ ପୌର ନିର୍ବାଚନ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏକ ପ୍ରକାର ବିଗୁଲ ବାଜି ସାରିଛି। ପ୍ରଥମ ଥର ପାଇଁ ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହେବେ, ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ, 26ରେ ହେବ ଭୋଟ ଗଣତି। ରାଜ୍ୟର 106ଟି ପୌର ପରିଷଦରେ ହେବ ନିର୍ବାଚନ। ଏନେ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ପୌର ନିର୍ବାଚନକୁ ନେଇ, କେବେ ପୌର ନିର୍ବାଚନକୁ ନେଇ ତାରିଖ ଘୋଷଣା ହେବ, ସମସ୍ତଙ୍କର ସେଇ ଅପେକ୍ଷା ଥିଲା। କିଛି ସମୟ ପୂର୍ବରୁ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସ୍ପଷ୍ଟ କରିଛନ୍ତି, ଏକ ପ୍ରକାର ନିର୍ବାଚନକୁ ନେଇ ବିଗୁଲ ବାଜି ସାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପଞ୍ଚାୟତ ନିର୍ବାଚନ ପରେ ପରେ ଯୋଉ ପୌର ନିର୍ବାଚନ ହେବ, ଯୋଉ ଆକଳନ ହେଉଥିଲା, ତା ମଧ୍ୟ ସ୍ପଷ୍ଟ ହୋଇଛି। ଦେଖିବେ, ଆଜି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପୌର ନିର୍ବାଚନ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆପଣ ଦେଖିବେ, ଚଳିତ ଯୋଉ ପୌର ନିର୍ବାଚନ ହେବ, 107ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମଧ୍ୟରୁ 106ଟିରେ ନିର୍ବାଚନ ହେବ। ତା ଭିତରେ ରହିଛି ଏନ୍ଏସି ରହିଛି 59, 59, 59ଟି ଏବଂ ମ୍ୟୁନିସିପାଲିଟି ଦେଖିବେ 47 ରହିଛି 48 ଜାଗାରେ, କାରଣ ପୁରୀ ଉପରେ ମଧ୍ୟ ରହିତାଦେଶ ଲାଗୁ ରହିଛି, ତେଣୁ ସେଠି ନିର୍ବାଚନ ହେବ ନାହିଁ। ତେଣୁ 107ଟି ଜାଗାରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନ ହେବ ଏବଂ ଦେଖିବେ ତିନିଟି ମହାନଗର ନିଗମରେ ହେବ। ଦେଖିବେ, ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି ଏବଂ ପ୍ରକ୍ରିୟା ଶେଷ ପରେ ଆଜି ନିର୍ବାଚନ କମିଶନ ମଧ୍ୟ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ସେଇ ଯୋଉ ତାରିଖ ଘୋଷଣା ହେଇଛି, ତା ଭିତରେ ଦେଖନ୍ତୁ, ଯୋଉ ନୋଟିଫିକେସନ, ଯଦି ଇଲେକ୍ସନ ଅଫିସର ନୋଟିଫିକେସନ ପ୍ରକାଶ ପାଇବ 28/2/2022ରେ ଏବଂ ନୋମିନେସନ ତାରିଖ ରହିଛି 2/3/2022ରୁ 7/3/2022 ମଧ୍ୟରେ। ଅର୍ଥାତ୍ ଏଇ ଯୋଉ 6 ଦିନ ମଧ୍ୟରେ ନୋମିନେସନ ମଧ୍ୟ ଦାଖଲ କରାଯାଇପାରିବ। ସେଭଳି ସ୍କ୍ରୁଟିନି ତାରିଖ ରହିଛି 9/3/2।
ନିହାତି ଅଜେଶ, ଯୋଉ କଥା କହୁଛନ୍ତି, କିନ୍ତୁ ତା ଭିତରେ ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି ଏଥର ପ୍ରଥମ ଥର ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ଭାବରେ ନିର୍ବାଚିତ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ତାରିଖ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇ ଦଉଛି। ପ୍ରଥମେ ଦେଖନ୍ତୁ, ତାପରେ ଦେଖିଲେ ରହିଛି ସ୍କ୍ରୁଟିନି ଦେଖିଲେ 9 ତାରିଖ ଦିନ ରହୁଛି। ସେଭଳି ୱିଡ୍ରାଲ ରହିଛି 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ୱିଡ୍ରାଲ ରହିଛି। ତାପରେ ଯଦି ଆପଣ ତାରିଖ ଦେଖିବେ, ପୋଲିଂ ଡେଟ୍ ରହିଛି 24/3/2022 ଏବଂ କାଉଣ୍ଟିଂ ରହିଛି 26 ତାରିଖରେ। ଏବଂ ଆପଣ ଦେଖିବେ, ଯୋଉଭଳି ଭାବେ ଯୋଉ ଡେପୁଟି ମେୟର ଏବଂ ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ଯୋଉ ଇନଡାଇରେକ୍ଟ ଇଲେକ୍ସନ ହଉଛି, ତାଙ୍କର ଡେପୁଟି ମେୟରଙ୍କ ପାଇଁ ହବ ଆପଣ ଦେଖନ୍ତୁ 27 ତାରିଖ, 8 ତାରିଖ, 8/4/2022ରେ ଏବଂ ଭାଇସ୍ ଚେୟାରମ୍ୟାନ ପାଇଁ 7/4/2022ରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେମିତି କହୁଥିଲେ ଯେ ମେୟରଙ୍କ ପାଇଁ ଯୋଉ ଚଳିତ ଥର ମେୟର ଏବଂ କାଉନସିଲର, କାଉନସିଲ ଚେୟାରମ୍ୟାନଙ୍କ ପାଇଁ ଯୋଉ ଡାଇରେକ୍ଟ ଇଲେକ୍ସନ ହଉଛି, କେଉଁଟା କହୁଛି, ଏହା ମଧ୍ୟ ନିଶ୍ଚିତ ଭାବେ ଏହା ପାଇଁ ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଚୂଡାନ୍ତ ହୋଇଛି। ଦେଖିବେ, ଚଳିତ ଥର ଦୁଇଟି ଇଭିଏମ୍ ମଧ୍ୟ କରାଯିବ। ଦୁଇଟି କମ୍ପାର୍ଟମେଣ୍ଟରେ ଦୁଇଟି ଇଭିଏମ୍ ରହିବ। ଗୋଟେ ରହିବ କାଉନସିଲର ଏବଂ କର୍ପୋରେଟରଙ୍କ ପାଇଁ, ଜଣେ ପ୍ରାର୍ଥୀ ଯାଇ ସେଠାରେ ମଧ୍ୟ ଭୋଟ ଦେବ। ଅନ୍ୟଟି ରହିବ ଯୋଉ ଚେୟାର ପର୍ସନ, କାଉନସିଲ ଚେୟାରମ୍ୟାନ ଏବଂ ଅନ୍ୟଟି ରହିବ ମେୟରଙ୍କ ପାଇଁ, ଯୋଉଥିରେ କି ସେଟା ମଧ୍ୟ ଅଲଗା ରହିବ। ଅର୍ଥାତ୍ ଦୁଇଟି କମ୍ପାର୍ଟମେଣ୍ଟରେ ଦୁଇଟି ଇଭିଏମ୍ ରହିବ ଏବଂ ସେଥିରେ ଦେଖିବେ ଯୋଉ କଲର, ଲୋକ କାଳେ କନଫ୍ୟୁଜନ ହେବେ, ସେଥିପାଇଁ କଲର ମଧ୍ୟ ଦୁଇଟି କଲରର ଯୋଉ ଇଭିଏମ୍ ଉପରେ ମଧ୍ୟ ପେଷ୍ଟ କରାଯିବ, ଯୋଉଟା କି କର୍ପୋରେଟର କାଉନସିଲରଙ୍କ ପାଇଁ ଗୋଲାପ ଚିହ୍ନର ଯୋଉ ଇଭିଏମ୍ ଉପରେ ଗୋଟେ ପେଷ୍ଟ କରାଯିବ, ଯୋଉଟା କି ଜାଣିପାରିବେ ଏଟା କର୍ପୋରେଟର ଏବଂ କାଉନସିଲରଙ୍କ ପାଇଁ, ଏବଂ ଚେୟାରମ୍ୟାନ ଏବଂ ଯୋଉ ମେୟରଙ୍କ ପାଇଁ ରହିବ ହଳଦିଆ ରଙ୍ଗର ସେଇ ଯୋଉ ବ୍ୟାଲଟଟି ମଧ୍ୟ ପେଷ୍ଟ କରାଯିବ ଉପରେ। ଅର୍ଥାତ୍ ଲୋକମାନେ କୌଣସି ଦ୍ୱନ୍ଦ୍ୱରେ ପଡିବେ ନାହିଁ, ଯୋଉ ଭୋଟର ମାନେ କୌଣସି ଦ୍ୱନ୍ଦ୍ୱରେ ପଡିବେ ନାହିଁ। ଆପଣ ଦେଖିବେ, ଯୋଉ ଭୋଟ ଲିଷ୍ଟ ମଧ୍ୟ ରହିଛି, ସେ ନେଇ ମଧ୍ୟ ଚୂଡାନ୍ତ ଭୋଟର ତାଲିକା 24 ତାରିଖ ଦିନ ମଧ୍ୟ ପ୍ରକାଶ ପାଇଛି। ସେ ସଂକ୍ରାନ୍ତରେ ଆଜି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଛନ୍ତି। ଯୋଉଠିକି ରହିଛି, ଆପଣ ଦେଖନ୍ତୁ, ଯୋଉ ପାଖାପାଖି ଯୋଉ କର୍ପୋରେସନ ରହିଛି, ଅର୍ଥାତ୍ ଆପଣ ଦେଖିବେ ଯେ ଏନ୍ଏସି ମ୍ୟୁନିସିପାଲିଟିରେ ପାଖାପାଖି 1731ଟି ୱାର୍ଡରେ ମଧ୍ୟ ନିର୍ବାଚନ ହେବ ଏବଂ 3030 ବୁଥ ଏଥିପାଇଁ କରାଯାଇଛି, ଯୋଉଥିରେ କି 27 ଲକ୍ଷ ଭୋଟର ମତଦାତା ରହିଛନ୍ତି, ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। କେବଳ ଯୋଉ ତିନିଟି କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ ରହିଛି, ତା ଦ୍ୱାରା 168ଟି ୱାର୍ଡରେ ମଧ୍ୟ ନିର୍ବାଚନ ହେବ, ଯୋଉଥିରେ କି 1407ଟି ବୁଥରେ ନିର୍ବାଚନ ହେବ ଏବଂ 14 ଲକ୍ଷ ମତଦାତା ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ଏଇଭଳି ଢଙ୍ଗରେ ଦେଖିବେ, ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା। ପ୍ରଥମେ ଦେଖନ୍ତୁ, ସଂରକ୍ଷଣ କଥା କୁହନ୍ତୁ, ଯୋଉ ଡିଲିମିଟେସନ କଥା କୁହନ୍ତୁ, ଏ ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ସରକାର ମଧ୍ୟ ହସ୍ତଗତ କରିଥିଲେ, ସମସ୍ତ ତଥ୍ୟ ମଧ୍ୟ ଦେଇଥିଲେ। ଏବଂ ଦେଖିବେ, 2 ଦିନ ତଳେ ଏନେଇ ମଧ୍ୟ ରାଜ୍ୟ ସରକାର ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ବୋଲି, ସମସ୍ତ ପ୍ରକାର ପ୍ରସ୍ତୁତି ବୋଲି ମଧ୍ୟ ଏକ ଆହ୍ୱାନ ମଧ୍ୟ ଯଦି ନୋଟିଫିକେସନ ପ୍ରକାଶ ପାଇଥିଲା, ନୋଟିଫିକେସନ ମାଧ୍ୟମରେ ଆହ୍ୱାନ କରିଥିଲେ ଯେ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଏହା ପରେ ଯେହେତୁ କମିଶନଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ ଥିଲା, ତେଣୁ ନିର୍ବାଚନ କମିଶନ ସବୁ ଦିଗକୁ ବିଚାର କରି ଏଭଳି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଦେଖିବେ, ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଆପଣ ସ୍ପଷ୍ଟ କରିବାକୁ ଚାହିଁବା, ଯୋଉ ନିର୍ବାଚନୀ ଖର୍ଚ୍ଚ କଥା କୁହନ୍ତୁ, ଭେହିକିଲ କଥା କୁହନ୍ତୁ, ଏ ସମସ୍ତ ନେଇ ମଧ୍ୟ ଯାହା ରହିଛି, ବ୍ୟବସ୍ଥା ରହିଛି, ସେ ସଂକ୍ରାନ୍ତରେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଜଣେ ପ୍ରାର୍ଥୀ କେତେ ଦେଇ ଗାଡି ମଧ୍ୟ ବ୍ୟବହାର କରିପାରିବ, କେତେ ଟଙ୍କା ଅତି ବେଶୀ ଖର୍ଚ୍ଚ କରିପାରିବ, ଏ ସଂକ୍ରାନ୍ତରେ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପୂର୍ବରୁ ଦେଇସାରିଛନ୍ତି। ଏବଂ ଯେହେତୁ ସମସ୍ତଙ୍କ ନଜର ଥିଲା ତାରିଖ ଘୋଷଣା ଉପରେ ଏବଂ ସମସ୍ତ ତଥ୍ୟ ହାସଲ, ସମସ୍ତ ତଥ୍ୟ ପହଞ୍ଚିବା ପରେ, ସମସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ ମଧ୍ୟ କ୍ଲିୟର ଏକ ଯଦି କହିବା, ରାଜ୍ୟ ନିର୍ବାଚନ କମିଶନ ଆଜି ମଧ୍ୟ ତାରିଖ ଘୋଷଣା କରିଛନ୍ତି। ଆପଣଙ୍କୁ ଯଦି ଏଇଠି କହିବା, ଯୋଉ ନିର୍ବାଚନ ଖର୍ଚ୍ଚ ପୂର୍ବରୁ ଯୋଉ ଘୋଷଣା ହେଇଥିଲା, ଆପଣ ଦେଖନ୍ତୁ, ଯୋଉ ପୌର ପରିଷଦରେ 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବେ, ଯୋଉ ମ୍ୟୁନିସିପାଲିଟି ଏନ୍ଏସି ରେ, ସେଠି ପ୍ରାୟ ଜଣେ ପ୍ରାର୍ଥୀ 50,000 ପ୍ରତିଶତ, 50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ଏବଂ ଯୋଉ ଦେଖିବେ ସେଠି ସେହିପରି ସେଇ ଯୋଉ 50,000 ପର୍ଯ୍ୟନ୍ତ ଯୋଉ ଜନସଂଖ୍ୟା ରହିଛି, ସେଠି ଯୋଉ ଚେୟାର ପର୍ସନ ମେୟରଙ୍କ ପାଇଁ ପାଖାପାଖି ଯୋଉ ଚେୟାର ପର୍ସନଙ୍କ ପାଇଁ 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବ ଜଣେ ପ୍ରାର୍ଥୀ। ସେଇଭଳି ଯୋଉ 50,000ରୁ ଲକ୍ଷେ ମଧ୍ୟରେ ଯୋଉଠି ଜନସଂଖ୍ୟା ଥିବ ଯୋଉ ମ୍ୟୁନିସିପାଲିଟିରେ, ସେଠି ଜଣେ ପ୍ରାର୍ଥୀ 75,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ଏବଂ ସେଠି ଚେୟାରମ୍ୟାନ ଯିଏ ରହିବେ, ଚେୟାର ପର୍ସନ ପାଇଁ ଯିଏ ଲଢିବେ, ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବେ। ସେଇଭଳି ଆପଣ ଦେଖିବେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଯୋଉଠି ରହୁଛି, ସେ ଯୋଉ ମ୍ୟୁନିସିପାଲିଟିରେ ସେ ଜଣେ ପ୍ରାର୍ଥୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ ଏବଂ ଚେୟାରପର୍ସନ ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ସେଭଳି ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, ଯୋଉ ମ୍ୟୁନିସିପାଲିଟି କର୍ପୋରେସନରେ ସେ ଯୋଉ ରହିଛି, ସେମାନେ ମଧ୍ୟ ଯୋଉ କର୍ପୋରେଟର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ ଏବଂ ମେୟର ଏବଂ ଚେୟାରପର୍ସନ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବେ। ଏଇଭଳି ମଧ୍ୟ ଖର୍ଚ୍ଚ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ସେଇଭଳି ଦେଖିବେ, ଯୋଉ ଯାନ ବ୍ୟବହାର କଥା, ଜଣେ କାଉନସିଲର, କର୍ପୋରେଟର ଦୁଇଟି ଲେଖାଏଁ ଗାଡି ବ୍ୟବହାର କରିପାରିବ। ଚେୟାରପର୍ସନ ଯେ ଚାରିଟି ଗାଡି ବ୍ୟବହାର କରିପାରିବ।
ନିହାତି ଅଜେଶ, ଯୋଉ କଥା କହୁଛନ୍ତି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଶେଷରେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। 24ରେ ହେବ ନିର୍ବାଚନ, 26ରେ ହେବ ଗଣତି। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍, ରାଜ୍ୟ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ପୌର ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପ୍ରଥମ ଥର ପାଇଁ ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ଭାବରେ ନିର୍ବାଚିତ ହେବେ। ମେୟରଙ୍କ ପାଇଁ ଗୋଲାପୀ ରଙ୍ଗର କାଗଜ ରହିବ, ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ରଙ୍ଗର କାଗଜ ବ୍ୟବହାର କରାଯାଇପାରିବ ଏବଂ ମାର୍ଚ୍ଚ 24ରେ ହେବ ନିର୍ବାଚନ, ମାର୍ଚ୍ଚ 28ରେ ହେବ ଗଣତି।